ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା ପାଳନ ଉପରେ ମୁଁ ଆପଣଙ୍କ ସହିତ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛି, ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଲଗାତାର ଆମ ସହିତ ଯୋଡ଼ି ହେଇକି ବହୁତ କିଛି ଜ୍ଞାନବହୁଳ ବିଷୟବସ୍ତୁ ମଧ୍ୟ ପାଇଛନ୍ତି। ଆଶା କରିବି ସେଇ ଯେଉଁ ବିଷୟବସ୍ତୁକୁ ଆପଣମାନେ ଦେଖିଛନ୍ତି କି ଶୁଣିଛନ୍ତି, ଜାଣିଛନ୍ତି, ନିହାତି ଆପଣଙ୍କ ଫାର୍ମରେ ଲଗେଇଲେ ଆପଣମାନେ ବହୁତ କିଛି ଉପକୃତ ହେବେ ବୋଲି ମୁଁ ଆଶା କରିବି। ଆଜି ମଧ୍ୟ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଦେଖାଉଛି ଆମ ଫାର୍ମର ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁ ବର୍ତ୍ତମାନ କୁକୁଡ଼ା ଆମର ମୁଭମେଣ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ। ଏ କୁକୁଡ଼ାମାନଙ୍କର କଣ୍ଡିସନକୁ ଆପଣ ଥରେ ଲକ୍ଷ୍ୟ ରଖନ୍ତୁ। ଆଜି ଆମେ ଏ କୁକୁଡ଼ାମାନଙ୍କର କଣ୍ଡିସନ ଉପରେ ଯେଉଁ ଡିସ୍କସନ୍ କରିବା, ଏଇ ଯେଉଁ କଣ୍ଡିସନ ଉପରେ ଯେଉଁ ଡିସ୍କସନ୍ଟା ରହିଛି, ଯେମିତିକି ଆପଣମାନେ ଏଇ କୁକୁଡ଼ା ବଜାରରେ ଆପଣଙ୍କୁ 400, 500, 600 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଇକି କିଣିବା ପାଇଁ ପଡ଼ିପାରେ। ଏମିତି ବି ସମୟ ଆସିବ ଆପଣମାନଙ୍କୁ ଏଇ କୁକୁଡ଼ା ମଧ୍ୟ 200 ଟଙ୍କାରେ ବି ମଧ୍ୟ ମିଳିଯାଇପାରେ। କିନ୍ତୁ ଯଦି ଆମେ ଗୋଟେ ଚାଷୀ ବନ୍ଧୁ ଉପରେ ଆମେ ଯଦି କଥାକୁ ଆଣିବା, କିନ୍ତୁ ଯେତେବେଳେ ଜଣେ 5 ମାସ ପର୍ଯ୍ୟନ୍ତ କୁକୁଡ଼ାଟିକୁ ପାଳୁଛି, ସେ 5 ମାସ ମଧ୍ୟରେ ଯେତେବେଳେ କୁକୁଡ଼ାଟି ସେମାନଙ୍କର ପ୍ରାୟ କିଲେ 400, 500 ପର୍ଯ୍ୟନ୍ତ ବଡି ୱେଟ୍ ଯାଇଛି, ଏଇ କୁକୁଡ଼ାଟିକୁ ସେ ଯଦି 400 ଟଙ୍କାରେ ବିକୁଛି କି 450 ଟଙ୍କାରେ ବିକୁଛି, ନିହାତି ତାକୁ ସେ ଲାଭବାନ ହେଇପାରିବ। କିନ୍ତୁ ଯଦି 400, 450 ଟଙ୍କାରେ ନ ବିକିକି ଯଦି ସେ 200 ଟଙ୍କାରେ ବିକୁଛି, ତ ନିହାତି ତା'ର ହାତରୁ ଯିବ, ତା'ର 5 ମାସର ପରିଶ୍ରମ ବି ବୃଥା ଯିବ। ତେଣୁକରି ସିଏ ଆଉ କୌଣସି ପ୍ରକାର ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ଆଗକୁ ବଢ଼ିପାରିବ ନାହିଁ। ତ ଏଇ ଯେଉଁ ସମସ୍ୟା ଆସୁଛି, ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଏଥିରେ ଆପଣଙ୍କର କନଫ୍ୟୁଜନ୍ ବହୁତ ଥିବ କି ଏଇ କୁକୁଡ଼ା ଆପଣଙ୍କୁ 400, 500 ଟଙ୍କା ଦେଇକି ମଧ୍ୟ କିଣିବା ପାଇଁ ପଡ଼ିଥାଏ, 200 ଟଙ୍କାରେ ମଧ୍ୟ ବେଳେବେଳେ କେହି ଲୋକ ନିଅନ୍ତିନି, ବେଳେବେଳେ ବି କାହାକୁ ମିଳିଯାଏ, କେହି ନେଇଯାଏ। ଯଦି ବି ଲୋକ ଦେଖନ୍ତି ତାକୁ ରୋଗିଣା କୁକୁଡ଼ା ବୋଲି କହିକି ତାକୁ ମାନେ ଆଡ଼େଇକି ପଳେଇ ଯାଆନ୍ତି। କିନ୍ତୁ ଏଇସବୁ ସମସ୍ୟା ଆସେ କାହିଁକି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଆପଣମାନେ ଦେଖିଲେ ବହୁତ କିଛି ଭଲ କଣ୍ଡିସନର କୁକୁଡ଼ାଟି ଆପଣ ଦେଖିଲେ, ସେମାନଙ୍କ ବଡି ଷ୍ଟ୍ରକ୍ଚର କେମିତି ଅଛି ଆପଣମାନେ ଜାଣିପାରିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କୁକୁଡ଼ା ଦେଖାଉଛି। ଏଇଟା ଆପଣ ଗୋଟେ ସାମ୍ନାରେ ଦେଖିପାରୁଥିବେ, ଏଇ ଯେଉଁ କୁକୁଡ଼ାଟି ଅଛି, ଏଇ କୁକୁଡ଼ାଟି ଆପଣଙ୍କର 200 ଟଙ୍କା କିଲୋରେ ବି ବିକ୍ରି ହେବ। 200 ଟଙ୍କା କିଲୋରେ ମଧ୍ୟ ବି କାହାକୁ କେହି ନ ନେଇ ମଧ୍ୟ ପାରନ୍ତି। ତେଣୁକରି ଏସବୁ ସମସ୍ୟାର କାରଣ କ'ଣ ରହିଛି, ଆଜି ଆମେ ଏ ବିଷୟବସ୍ତୁରେ ଡିସ୍କସନ୍ କରିବା। ମୁଁ ଆଜି ଆପଣଙ୍କୁ ଏ ବିଷୟରେ କିଛି ଟିପ୍ସ ଦେବି, ଯେଉଁଥିରେ କି ଆପଣଙ୍କ ଫାର୍ମରେ ଆପଣ ଗୋଟେ ଭଲ କଣ୍ଡିସନର କୁକୁଡ଼ା ଆପଣ ଦେଖିପାରୁଥିବେ। ଆପଣ କୁକୁଡ଼ା ସାମ୍ନାରେ ଅଛନ୍ତି, କେତେ ସୁନ୍ଦର କୁକୁଡ଼ା ଅଛନ୍ତି। ଏଇ କୁକୁଡ଼ାମାନଙ୍କୁ ଆପଣ ଦେଖନ୍ତୁ, ଏଇ ମାଇଟିର ଆଗକୁ ଯେଉଁ କୁକୁଡ଼ାମାନେ ସବୁ ଅଛନ୍ତି, ସେମାନେ ସବୁ 450, 500 ଟଙ୍କା କିଲୋରେ ବିକ୍ରି ହେବେ। କିନ୍ତୁ ଏଇଠି ଆପଣ ଦେଖୁଛନ୍ତି, ଏଇଠି ଯେଉଁ କୁକୁଡ଼ାଟି ଅଛି, ଏଇ କୁକୁଡ଼ାଟା ଆପଣ ଦେଖିପାରୁଥିବେ, ଯେଉଁଟା ଲାଞ୍ଜ ନାହିଁ, ପୁରା ଅପରିଷ୍କାର ଦେଖାହେଉଛି, ପୁରା ସ୍କିନ୍ ଦେଖାହେଉଛି। ଏଇ କୁକୁଡ଼ାଟି ଆପଣଙ୍କର 200 ଟଙ୍କାରେ ମଧ୍ୟ କେହି ଲୋକ ନ ନେଇ ବି ମଧ୍ୟ ପାରନ୍ତି। ତେଣୁକରି ଜଣେ 5 ମାସ ପାଳିଲା ପରେ ଯଦି ତା ଫାର୍ମରେ ଯଦି ଏଇଭଳି କଣ୍ଡିସନରେ ଜଣେ କୁକୁଡ଼ାଟିଏ ଜଣେ ରେଡ଼ି କଲା, ତ କିପରି ସେ ଲାଭବାନ ହେବ, ଆପଣମାନେ ଚିନ୍ତା କରନ୍ତୁ। ଯଦି 200 ଟଙ୍କା ଖାଣ୍ଟି ଦେଶି କୁକୁଡ଼ା ଯଦି ଆପଣଙ୍କର 200 ଟଙ୍କାରେ ସେ ବିକିବ, ତ କ'ଣ ସେ ଚାଷୀ ବନ୍ଧୁଟିଏ ଲାଭବାନ ହେଇପାରିବ? ତେଣୁକରି ସାଥୀ ବନ୍ଧୁ, ଦେଖନ୍ତୁ, ଏଇଭଳି କୁକୁଡ଼ାଟି ଆପଣଙ୍କର ଫାର୍ମରେ କାହିଁକି ହେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଫାର୍ମରେ ଆପଣ କୁକୁଡ଼ାକୁ ମାନି ନିଅନ୍ତୁ ଗୋଟେ ଦିନର କୁକୁଡ଼ା ଆପଣ ପାଳିଛନ୍ତି, ଦିନକର କୁକୁଡ଼ା ଆପଣ ପାଳିଛନ୍ତି, ଦିନକ ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣ କୁକୁଡ଼ାମାନଙ୍କୁ ଆପଣଙ୍କ ଫାର୍ମ ଭିତରେ ରଖିକି ପାଳନ୍ତୁ, ସେମାନଙ୍କୁ ଭଲ ଖାଦ୍ୟ ଦିଅନ୍ତୁ, ସେମାନଙ୍କର ଗ୍ରୋଥ୍ ବି ମଧ୍ୟ ଭଲ ରହିବ, ତା ସହିତ ସେମାନଙ୍କର ବଡି ଷ୍ଟ୍ରକ୍ଚର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବ, ଆଉ କୁକୁଡ଼ାମାନେ ନିହାତି ସୁସ୍ଥ ହେଇପାରିବେ, ଆଉ ତାଙ୍କର ବଡ଼ିର କାପାବିଲିଟି ଅନୁସାରେ ସେମାନେ ଠିକ୍ଠାକ୍ ବଢ଼ିପାରିବେ। ଆଉ ଠିକ୍ ମାସେ ପରେ ଆପଣ ଏମାନଙ୍କୁ ଫାର୍ମ ଭିତରେ ଲାଇଟ୍, ଖାଦ୍ୟ, ପାଣି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଯଥାସମ୍ଭବ ଚେଷ୍ଟା କରିବେ ସେମାନଙ୍କୁ ବାହାରକୁ ଛାଡ଼ିବା ପାଇଁ। ଯଦି ଆପଣମାନେ ଚାହାନ୍ତି, ଆଉ 15 ଦିନ, ଦେଢ଼ ମାସ ପର୍ଯ୍ୟନ୍ତ ଆପଣ କୁକୁଡ଼ାମାନଙ୍କୁ ଘର ଭିତରେ ରଖିପାରିବେ। ଦେଢ଼ ମାସ ପରେ କୌଣସି ପ୍ରକାର ଆପଣ କୁକୁଡ଼ାମାନଙ୍କୁ ଘର ଭିତରେ ରଖିବା ପାଇଁ ଚାହାନ୍ତୁ ନାହିଁ, ଚେଷ୍ଟା ବି କରନ୍ତୁନି। କାରଣ ଘର ଭିତରେ ରଖିଲେ କୁକୁଡ଼ାମାନଙ୍କର ସିଚୁଏସନ୍ ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଆଉ ଗୋଟିଏ କୁକୁଡ଼ା ଆପଣ ଦେଖନ୍ତୁ, ସବୁକିଛି ଠିକ୍ଠାକ୍ ଅଛି, ତା ପାଖରେ କେତେ ସୁନ୍ଦର କୁକୁଡ଼ା ଛିଡ଼ା ହେଇଛନ୍ତି। କିନ୍ତୁ ଏଇ ଯେଉଁ କୁକୁଡ଼ାଟି ଅଛି ଆପଣ ଦେଖନ୍ତୁ।
ସେଇ କୁକୁଡ଼ାଟି କେମିତି ଦେଖାଯାଉଛନ୍ତି, ଏଇ କୁକୁଡ଼ାଟି ଯେ ପାଣି ପିଉଛି ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇ କୁକୁଡ଼ାଟି ଆପଣଙ୍କର ଲୋକମାନେ କହିବେ ରୋଗିଣା କୁକୁଡ଼ା ହେଇଯାଇଛି, ଏଟା କିଛି ରୋଗ ଧରିଛି। କିନ୍ତୁ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ଯେଉଁ ରହିଛି ଖାଣ୍ଟି ଦେଶି କୁକୁଡ଼ା ଉପରେ, କୁକୁଡ଼ାମାନଙ୍କର ଯଦି ଲାଞ୍ଜ ଠିକ୍ଠାକ୍ ଅଛି, ପର ଠିକ୍ଠାକ୍ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛନ୍ତି, ତ ସେ ତାକୁ ଆରାମସେ ଲୋକ କିଣି ନେଇଯିବେ, ବରଞ୍ଚ ତା ଦେହରୁ ମାଂସ କମ୍ ବାହାରୁ। କିନ୍ତୁ ଯଦି ଆପଣଙ୍କର କୁକୁଡ଼ାଟା ଅପରିଷ୍କାର ଅଛି, ଦେଖିବା ପାଇଁ ସୁନ୍ଦର ନାହିଁ, ଲାଞ୍ଜ ନାହିଁ, ତ ସେ କୁକୁଡ଼ାଟାକୁ ଆପଣଙ୍କର କେହି ଲୋକ କିଣିବେନି। ବହୁତ ମାନେ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ ସେ କୁକୁଡ଼ାଟି ରହିଥିବ, କେବେ ହେଲେ ବିକ୍ରି ହେବ ନାହିଁ। ଯେଉଁ ପ୍ରଥମ ଆପଣଙ୍କୁ କହିଲି, କୁକୁଡ଼ାମାନଙ୍କୁ ଠିକ୍ 1.5 ମାସ ପର୍ଯ୍ୟନ୍ତ ଆପଣ ଘର ଭିତରେ ରଖିବେ, ତାପରେ ସୁନିଶ୍ଚିତ ବାହାରକୁ ଛାଡ଼ିବେ। ଆଉ ତା ସହିତ ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ ଆପଣ ଫୋକସ୍ କରିବେ। ଖାଦ୍ୟ ମ୍ୟାନେଜମେଣ୍ଟ କହିବା ପାଇଁ ଗଲେ, ଯେତେବେଳେ ବହୁତ ଲୋକ ଜାଣିଛନ୍ତି କି ଆମେ ଦେଶୀ କୁକୁଡ଼ାମାନଙ୍କୁ କେବଳ ଖୁଦ ଯଦି ଦେଇ ଦେଉଛନ୍ତି କି ସେମାନଙ୍କୁ ଯଦି 100 କୁକୁଡ଼ା ପାଳିଛୁ ଆମେ, ତ ସେମାନଙ୍କୁ 2 କେଜି ଖାଦ୍ୟ ହେଲେ ସମ୍ପୂର୍ଣ୍ଣ ଦିନମାନେ ଖାଦ୍ୟ ଖାଇକି ସେମାନଙ୍କୁ ଏନଫ୍ ହେଇଯିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା, କୌଣସି ପ୍ରକାର ତା ଦେହରେ ସତ୍ୟତା ନାହିଁ। ଆପଣମାନେ ମାନେ ଯେମିତିକି ମୁଁ କହିବି ଆପଣଙ୍କୁ, 1.5 ମାସର ଛୁଆଟେ ହେଲେ ସିଏ ଆପଣଙ୍କର ନିହାତି 15ରୁ 20 ଗ୍ରାମ ପର୍ଯ୍ୟନ୍ତ ସେ ଖାଦ୍ୟ କନଜ୍ୟୁମ୍ କରିବ। ଆଉ ଯେତେବେଳେ ତା'ର ବୟସ ବଢ଼ି ବଢ଼ି ଯାଉଛି, କୁକୁଡ଼ାଟା ବଢ଼ୁଛି, ଆପଣ ଯଦି କହିବେ ସେ କୁକୁଡ଼ାଟି ଛୋଟବେଳେ ବି ଯେତିକି ଖାଦ୍ୟ ଖାଉଥିଲା, ବଡ଼ ହେଲେ ମଧ୍ୟ ସେତିକି ଖାଦ୍ୟ ଖାଇବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। 1.5 ମାସରେ ଯେତେବେଳେ ଆପଣଙ୍କର 15ରୁ 20 ଗ୍ରାମ ଖାଦ୍ୟ ସେ କନଜ୍ୟୁମ୍ କରୁଛି, ନିହାତି ସିଏ ଯେତେବେଳେ 4.5 ମାସ 5 ମାସରେ ବିକ୍ରି ହେବା ପାଇଁ ଉପଯୋଗୀ ହେଉଛି, ଆଟଲିଷ୍ଟ 3.5 ମାସ ପରଠାରୁ ସେ କୁକୁଡ଼ାଟି ଆପଣଙ୍କର ନିହାତି 50ରୁ 60 ଗ୍ରାମ, ବେଳେବେଳେ ବି 70 ଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଆପଣଙ୍କର କନଜ୍ୟୁମ୍ କରିପାରେ। ଆଉ ଯଦି ଆପଣ କହିବେ ନା ସିଏ ଏତେ ଖାଦ୍ୟ କନଜ୍ୟୁମ୍ କରିବନି, ଆହୁରି କମ୍ ଖାଦ୍ୟ କନଜ୍ୟୁମ୍ କରିବ, ତ କୁକୁଡ଼ାମାନେ ଆପଣଙ୍କର ଲଢ଼ିବେ, ଷ୍ଟ୍ରେସ୍ରେ ଆସିବେ, ଖୁମ୍ପା ଖୁମ୍ପି ସମସ୍ୟା ହେବ, କୁକୁଡ଼ାମାନଙ୍କର ଡେଣା ପର ଏଗୁଡ଼ା ସବୁ ଛିଣ୍ଡିବ, ଯେଉଁଥିରେ କି ଆପଣ ସେ କୁକୁଡ଼ାଟାକୁ 200 ଟଙ୍କାରେ ମଧ୍ୟ କେହି ଲୋକ କିଣିବା ପାଇଁ ଇଣ୍ଟରେଷ୍ଟ କରିବେ ନାହିଁ। ତ ଆପଣ ମାସ ମାସ ଧରିକି ପାଳିଛନ୍ତି, 5 ମାସ ସମୟ ଦେଇଛନ୍ତି, କିନ୍ତୁ ଯେତେବେଳେ କୁକୁଡ଼ାଟି ଆପଣଙ୍କର 200 ଟଙ୍କାରେ ବିକ୍ରି ହେବ କି 200 ଟଙ୍କାରେ କେହି ନେବା ପାଇଁ ତାକୁ କୁଣ୍ଠାବୋଧ କରିବ, ତ ଆପଣଙ୍କୁ ନିହାତି ବହୁତ କଷ୍ଟ ହେବ। କାରଣ ଆମେ ଫାର୍ମିଂ କରୁଛୁ, ଆମେ ଲୋକମାନଙ୍କୁ ଶିଖାଉଛୁ, ଲୋକମାନଙ୍କୁ ଜଣାଉଛୁ, ତ ନିହାତି ଆମେମାନେ ଜାଣୁଛୁ ଆକ୍ଚୁଆଲି ପ୍ରକୃତ କଷ୍ଟର କ'ଣ ପ୍ରଭାବ ରହିଛି, କଷ୍ଟଟା କ'ଣ, କଷ୍ଟ କେମିତି ହୁଏ, ଆମକୁ ଠିକ୍ ଭାବରେ ଆମେ ବୁଝିପାରିଛୁ। ତେଣୁ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେଉଛୁ। ତାପରେ ରହୁଛି, କୁକୁଡ଼ାମାନଙ୍କୁ ଆପଣଙ୍କ ଫାର୍ମରେ କେବେ ହେଲେ ସେମାନଙ୍କୁ ଘଉଡ଼ାନ୍ତୁନି, ଟେକା ଫୋକାଡ଼ନ୍ତୁନି। ବହୁତ ପିଲା ବି ଅଛନ୍ତି କୁକୁଡ଼ାମାନଙ୍କୁ ଟେକା ଫୋକାଡ଼ନ୍ତି, ସେମାନଙ୍କୁ ମାନେ ଡରାଡରି କରନ୍ତି। ସେମିତି କିଛି ସିଚୁଏସନ୍ କରନ୍ତୁନି। ସେମାନେ ନିଜ ତରଫରୁ ଯେତିକି ମୁଭମେଣ୍ଟ କରିବେ ସେମାନଙ୍କ ପାଇଁ ବହୁତ ଯଥେଷ୍ଟ। ଆଉ ତା ସହିତ ରହୁଛି, ଯଦି ବାହାର ଜାଗାରୁ ଆପଣ କୌଣସି ଜାଗାରୁ ବଡ଼ କୁକୁଡ଼ା ଆଣୁଛନ୍ତି, ତ ଆପଣ ଫାର୍ମରେ ଆପଣ ଯଦି ଆଣି ତାକୁ ଯଦି ମାନି ନିଅନ୍ତୁ ଅନ୍ୟ କୌଣସି ଫାର୍ମରେ ସେମାନେ କୁକୁଡ଼ା ବୁଲୁଥିଲେ, ବାହାରେ ଫ୍ରି ରେଞ୍ଜରେ ଥିଲେ, ଆପଣ ସେମାନଙ୍କୁ ଆଣିକି ସବୁବେଳେ ଘର ଭିତରେ ରଖିବା ପାଇଁ ଚାହିଁଲେ, ସେ କୁକୁଡ଼ା ତା ଜନ୍ମରୁ ସେ ମୁଭମେଣ୍ଟ କରିଛି, ଆରମ୍ଭରୁ ମୁଭମେଣ୍ଟରେ ରହିଛି। ତେଣୁ କରିକି ଆପଣ ଯଦି ସେଇ କ୍ଲାଇମେଟ୍ ତାକୁ ନଦେବେ, ତ ନିହାତି ସେମାନେ ଷ୍ଟ୍ରେସ୍ରେ ଆସିବେ ଆଉ ସେମାନଙ୍କ ମଧ୍ୟରେ ଏଇଭଳି ସମସ୍ୟା ଦେଖାଦେବ। ଯେତେବେଳେ କୁକୁଡ଼ାମାନଙ୍କର ଆପଣଙ୍କର କଣ୍ଡିସନ୍ ବହୁତ ଭଲ ଅଛି, ଆପଣଙ୍କର 8-10 ଦିନ ଭିତରେ କୁକୁଡ଼ାମାନଙ୍କର ଲାଞ୍ଜ, ଡେଣା, ପର କିଛି ବି ରହିବନି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କୁକୁଡ଼ାମାନଙ୍କର ବିଚିତ୍ର ବଡି କଣ୍ଡିସନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ବିକ୍ରି କରିବା ପାଇଁ ବହୁତ ଅସୁବିଧା, କ'ଣ ବିକ୍ରି ହିଁ ହେବନି। ତେଣୁ କରିକି ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, 200 ଟଙ୍କାରେ ମଧ୍ୟ ଆପଣ ବିକ୍ରି କଲେ ବି କେହି ଲୋକ ଇଣ୍ଟରେଷ୍ଟ ହେବେନି କିଣିବା ପାଇଁ। ଆଶ୍ଚର୍ଯ୍ୟ ଲାଗୁଥିବ, ଖାଣ୍ଟି ଦେଶି କୁକୁଡ଼ା ଯେଉଁ ଜାଗାରେ 500-700 ଟଙ୍କାରେ ବିକ୍ରି ହେଉଛି, ସେ ଜାଗାରେ 200 ଟଙ୍କାରେ ବିକ୍ରି ହେବ। ବହୁତ ମାନେ ନିହାତି ଗୋଟେ ଖରାପ କଥା, ବହୁତ ଲସ୍ର କଥା। ତେଣୁକରି ଆଶା କରିବି ଆପଣମାନେ ଯାହା କିଛି ମୁଁ ଆପଣଙ୍କୁ ଟିପ୍ସ ଦେଲି, ଯେମିତିକି ଏକରେ 1.5 ମାସ ପରେ ସେମାନଙ୍କୁ ବାହାରକୁ ଛାଡ଼ନ୍ତୁ, ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ ଠିକ୍ ରଖନ୍ତୁ, 1.5 ମାସ ପରେ ରାତି ସମୟରେ ଲାଇଟ୍ ଖାଦ୍ୟ ପାଣି ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖନ୍ତୁ। ଆଉ ଯଦି ବାହାରୁ ଆପଣ କୁକୁଡ଼ା କିଣୁଛନ୍ତି, ସେମାନଙ୍କୁ ସେମାନେ ଯେଉଁ କ୍ଲାଇମେଟ୍ରେ ଥିଲେ ସେଇ କ୍ଲାଇମେଟ୍ରେ ସେମାନଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାହାରେ ମୁଭମେଣ୍ଟ କରାନ୍ତୁ, କାରଣ ଏମାନେ ବ୍ରଏଲର୍ କିମ୍ବା ଅଷ୍ଟ୍ରେଲିଆନ୍ କୁକୁଡ଼ା ଭଳି ଖାଇକି ଶୋଇଲା ଭଳିଆ କୁକୁଡ଼ା ନୁହନ୍ତି। ତେଣୁ କରିକି ଆଶା କରିବି ଆଜି ଆପଣମାନେ ଆମର ଏଇ ଯେଉଁ ବିଷୟବସ୍ତୁରୁ ଯାହା କିଛି ଶିଖିଲେ, ନିହାତି ଆପଣଙ୍କର ଫାର୍ମରେ କାମରେ ଲଗାଇବେ। ଆପଣଙ୍କର ମୂଲ୍ୟ ଯେଉଁ କୁକୁଡ଼ାମାନଙ୍କ ପ୍ରତି ଆପଣଙ୍କର ରହିଛି, ସେ ପ୍ରକୃତ ମୂଲ୍ୟ ଆପଣ ପାଇବା ପାଇଁ ନିହାତି ଚେଷ୍ଟା କରିବେ। ଆଉ ଏଇ ବିଷୟରେ ଅନ୍ୟ ଲୋକଙ୍କୁ ମଧ୍ୟ ସଚେତନ କରାଇବେ। ଖାଣ୍ଟି ଦେଶି କୁକୁଡ଼ା ପାଳନ ଆପଣ ଯଦି କରୁଛନ୍ତି, ନିହାତି କିଛି ଗୁରୁତ୍ୱପୂର୍ଣ୍ଣ ଯଦି ଟିପ୍ସ ଆପଣ ମାନିବେ, ନିହାତି ଆଗକୁ ଆଗକୁ ବଢ଼ିପାରିବେ। ଆଶା କରିବି ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ବହୁତ କିଛି ଶିଖିବା ପାଇଁ ଆପଣ ପାଇଥିବେ। ଏଇଭଳି ଆମ ସହିତ ଯୋଡ଼ି ହେଇଥାନ୍ତୁ, ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ ଆମଠାରୁ ଶିଖିଥାନ୍ତୁ। ଆଗାମୀ ସମୟରେ ଆମେ ଆହୁରି ନୂତନ ନୂତନ ଜ୍ଞାନବହୁଳ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।